ଓଡ଼ିଶାରେ ବଦଳିପାରେ ରାଜନୈତିକ ସମୀକରଣ। ପରସ୍ପରର ଆଦର୍ଶଗତ ବିରୋଧୀ ଜିଲ୍ଲା ସ୍ତରରେ ହୋଇପାରନ୍ତି ଏକାଠି। 5 ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିବାକୁ ହେଲେ ଆବଶ୍ୟକ ପଡୁଛି ମେଣ୍ଟ। ବିଜେଡି, ବିଜେପି, କଂଗ୍ରେସ କିଏ ଧରିବ କାହାର ହାତ, ତାକୁ ନେଇ ରୋଚକ ସ୍ଥିତିରେ ଗାଁ ରାଜନୀତି।
ପଞ୍ଚାୟତ ନିର୍ବାଚନ ସରିବା ପରେ ଇଏ ହେଉଛି 5ଟି ଜିଲ୍ଲାର ଝୁଲା ସ୍ଥିତି। ଗଜପତି, ଏଠି ରହିଛି 14ଟି ଜିଲ୍ଲା ପରିଷଦ ଆସନ, ଯେଉଁଥିରେ କଂଗ୍ରେସ ଖାତାକୁ ଯାଇଛି 7, ବିଜେପି 4 ଏବଂ ବିଜେଡି ହାତରେ ରହିଛି 3ଟି ଜିଲ୍ଲା ପରିଷଦ। ଏଠି ଜିଲ୍ଲା ପରିଷଦ ଗଠନ କରିବା ପାଇଁ ମ୍ୟାଜିକ୍ ନମ୍ବର 8। ନିର୍ଣ୍ଣାୟକ ଭୂମିକାରେ କଂଗ୍ରେସ। ଜିଲ୍ଲା ପରିଷଦ ଗଠନ କରିବାକୁ ହେଲେ କଂଗ୍ରେସକୁ ଗୋଟିଏ ଆସନ ପାଇଁ ବିଜେପି ହାତ ଧରିବାକୁ ହେବ, ନହେଲେ ବିଜେଡିର ସାହାରା ନେବାକୁ ପଡ଼ିବ। କନ୍ଧମାଳ, ଏଠି ଜିଲ୍ଲା ପରିଷଦ ଆସନ 18, 9ଟି ଆସନ ବିଜେଡି ପାଇଥିବା ବେଳେ ବିଜେପି ଓ କଂଗ୍ରେସ ପାଇଛନ୍ତି 4ଟି ଲେଖାଏଁ। ଅନ୍ୟାନ୍ୟ ଦଳ ପାଖକୁ ଯାଇଛି ଗୋଟିଏ। ମ୍ୟାଜିକ୍ ନମ୍ବର 10। ସଂଖ୍ୟାଧିକ ଦଳ ଭାବେ କି ପ୍ଲେୟାର ହେଉଛି ଶାସକ ବିଜେଡି। ଅନ୍ୟାନ୍ୟ ଦଳର ଗୋଟିଏ ପ୍ରାର୍ଥୀଙ୍କୁ ନିଜ ସପକ୍ଷରେ ରଖି ଜିଲ୍ଲା ପରିଷଦ ଗଠନ କରିବାକୁ ଦଳ ଉଦ୍ୟମ କରିପାରେ। ନବରଙ୍ଗପୁର, ମୋଟ 26ଟି ଜିଲ୍ଲା ପରିଷଦ ଆସନ ଭିତରୁ ବିଜେଡି 11ଟି ଆସନ ପାଇଥିବା ବେଳେ ବିଜେପି 7 ଏବଂ କଂଗ୍ରେସ ପାଇଛି 8ଟି ଆସନ। ମ୍ୟାଜିକ୍ ନମ୍ବର 14। ସଂଖ୍ୟା ଦୃଷ୍ଟିରୁ ବିଜେଡି ଆଗରେ ଥିଲେ ବି ଏଠି କିଛି ବି ହୋଇପାରେ, କାହିଁକି ନା କଂଗ୍ରେସ ଓ ବିଜେପି ଭିତରେ ବୁଝାମଣା ହେଲେ ମ୍ୟାଜିକ୍ ନମ୍ବର ପାଇଯିବେ। ଏମିତିକି ପୂର୍ବତନ ନବରଙ୍ଗପୁର ସାଂସଦ ଇସାରା ବି ଦେଇସାରିଛନ୍ତି।
ବିରୋଧରେ ବସିବା ପାଇଁ ଆମେ ଉଚିତ ମନେ କରିବୁ, କିନ୍ତୁ କୌଣସି ହାଲତରେ ଆମେ କଂଗ୍ରେସ ବା ଭାରତୀୟ ଜନତା ପାର୍ଟି ସହିତ ସାଲିସ କରିବାର ପ୍ରଶ୍ନ ଉଠୁନାହିଁ।
ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ, ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ସୁନ୍ଦରଗଡ଼ର ବିକାଶ ପାଇଁ, ସୁନ୍ଦରଗଡ଼ର ସାଧାରଣ ଜନତାଙ୍କର ବିକାଶ ପାଇଁ ଯିଏ ବି ଆଗକୁ ଆସିବ, ଭାରତୀୟ ଜନତା ପାର୍ଟି ତାଙ୍କୁ ସ୍ୱାଗତ କରିବ ଏବଂ ଭାରତୀୟ ଜନତା ପାର୍ଟି ତାଙ୍କୁ ସ୍ୱାଗତ କରିବ।
ରାୟଗଡ଼ା ଜିଲ୍ଲା, ଏଠି ବି କୌଣସି ଦଳକୁ ମିଳିପାରି ନାହିଁ ସ୍ପଷ୍ଟ ବହୁମତ। ମୋଟ 22ଟି ଆସନରୁ ବିଜେଡି 7, ବିଜେପି 4 ଏବଂ କଂଗ୍ରେସ ପାଇଛି 11ଟି ଆସନ। ମ୍ୟାଜିକ୍ ନମ୍ବର 12। ଜିଲ୍ଲା ପରିଷଦ ଗଠନ କରିବାକୁ କଂଗ୍ରେସ ବିଜେପିର ହାତ ଧରିବ ନା ବିଜେଡିକୁ ନିଜର କରିବ, ନା ଆଉ କିଛି ଭିତିରିଆ ରାସ୍ତା ଆପଣାଇବ କଂଗ୍ରେସ, ତା ଉପରେ ଏବେ ଜିଲ୍ଲାବାସୀଙ୍କ ନଜର। ସୁନ୍ଦରଗଡ଼, ଏଠି ମୋଟ 35ଟି ଜିଲ୍ଲା ପରିଷଦ ଆସନରୁ 14ଟି ଆସନ ବିଜେଡି, 13ଟି ଆସନ ବିଜେପି ଏବଂ 5ଟି ଜିଲ୍ଲା ପରିଷଦ ଜୋନ୍ କଂଗ୍ରେସ ହାତକୁ ଯାଇଛି। ମ୍ୟାଜିକ୍ ନମ୍ବର 18। ନୀତିଗତ ପାର୍ଥକ୍ୟ ଭୁଲି ଏଠି ବୁଝାମଣା ହେଲେ ଯାଇ ଗଠନ ହୋଇପାରିବ ଜିଲ୍ଲା ପରିଷଦ। ଆଉ ଏହାରି ଭିତରେ ସମସ୍ତଙ୍କର ନଜର ରାଜଧାନୀର ରାଜନୀତିକୁ ଭୁଲି ତୃଣମୂଳ ସ୍ତରରେ କିଏ କାହାର ହାତ ଧରୁଛି ନା ଘୋଡ଼ା ବେପାର ଭଳି ଭିତିରି କାରବାର ହେଉଛି। Bureau report, Kanak news.